ପବିତ୍ର ହୋଲି ସମସ୍ତଙ୍କୁ ଅଭିନନ୍ଦନ। ହୋଲିକା ଦହନ ପରେ, ରାକ୍ଷସୀ ହୋଲିକାର ଦହନ ପରେ ସମସ୍ତ ଦେବତ୍ୱ ମନୋଭାବ ସର୍ବେ ଏକାକାର ହୋଇ ହୋଲି ଖେଳିବେ, ସବୁ ରଙ୍ଗରେ ରଙ୍ଗାୟିତ ହେବେ। ଆସିବ ବସନ୍ତ, ଧରଣୀ ରଣା ହସି, ଧରଣୀ ଧରା ହସି ଉଠିବ ଏବଂ ବିଭିନ୍ନ ରଙ୍ଗ, ପ୍ରଭୁଙ୍କର ରଙ୍ଗ ସବୁ ରଙ୍ଗର ଉର୍ଦ୍ଧ୍ୱରେ, ସବୁ ରଙ୍ଗରେ ରଙ୍ଗିଆନ ଆମର ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କର ଆଜି ସମସ୍ତେ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଆମ ପାଖରେ ବିରାଜମାନ ଅଛି ମଣ୍ଡପରେ। ଆମେ ସମସ୍ତେ ହୋଲି ଖେଳୁଛୁ ମା ଉତ୍ସବରେ ଆନନ୍ଦରେ, ଭକ୍ତି ଭାବର ସହିତ, ଭକ୍ତି ଭାବର ସହିତ। କେବଳ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ନିଶ୍ଚିତ ଭାବେ ଆନନ୍ଦ, ଆଜିର ଆନନ୍ଦ କହିଲେ ନ ସରେ। ମହାନନ୍ଦରେ ମୁଁ ନାଚୁଛି, ସମସ୍ତଙ୍କୁ ନଚଉଛି। ଆମର ସଂସ୍କୃତି, ଆମ ସଂସ୍କୃତି, ଆମ ପରମ୍ପରା ହିଁ ଆଧ୍ୟାତ୍ମିକ। ଆମେ କୌଣସି କଥାରେ ବିଶ୍ୱାସ କରୁନା। ଆଜି ସମସ୍ତେ ଯିଏ ଯାହାକୁ ସମସ୍ତଙ୍କୁ ଅଧିକାର ଅଛି। ବିଭିନ୍ନ ରଙ୍ଗ ଆଣିବେ, ବିଭିନ୍ନ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରିବେ। ଆଜି ଏକକାର ହେଇଯିବା, ସମସ୍ତ ହୃଦୟକୁ ହୃଦୟକୁ ମିଶିଯିବା, କୌଣସି ଭେଦଭାବ ଅନ୍ତର ପାନ୍ତ ନଥିବ। କେତେ ଆନନ୍ଦର ସହିତ ଆଧ୍ୟାତ୍ମିକ ହୋଲି ଉତ୍ସବ ଆମେ ପାଳନ କରୁଛୁ।
ରଙ୍ଗର ପର୍ବ ହୋଲିକୁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଆମେ ରହିଛୁ, ଇଏ ହେଉଛି ବ୍ରହ୍ମପୁର ଅଞ୍ଚଳର ଉପକଣ୍ଠସ୍ଥ, ଇଏ ହେଉଛି ହଳଦିଆ ପଥର ଶ୍ରୀ ଗୌରାଙ୍ଗ ରାଧାକୃଷ୍ଣ ଲକ୍ଷ୍ମୀ ନୃସିଂହ ମନ୍ଦିର। ବର୍ତ୍ତମାନ ଆମେ ପରିସର ରହୁଛୁ। ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଏଇ ବର୍ଷର ଯେଉଁ ହୋଲି ପାଳନ କରାଯାଉଛି, ଇଏ ହେଉଛି ଏକ ନିଆରା ଭାବେ ହୋଲି ପାଳନ କରାଯାଉଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ଏଠାରେ ବିଭିନ୍ନ ଯେଉଁ ଭାବାତ୍ମକ ଯେଉଁ ସଙ୍ଗୀତ ରହିଛି, ଭଗବାନଙ୍କର ସଙ୍ଗୀତଙ୍ଗରେ ବର୍ତ୍ତମାନ ଯେଉଁ ଭକ୍ତମାନେ ଏଠାକୁ ଆସିଛନ୍ତି, ବର୍ତ୍ତମାନ ସମସ୍ତେ ମତୁଆଲ ହେଇଯାଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ସମସ୍ତେ ନୃତ୍ୟରେ ମଗ୍ନ ହୋଇ ବର୍ତ୍ତମାନ ଏଇ ଆମର ଯେଉଁ ରଙ୍ଗର ପର୍ବ ହୋଲିକୁ ବର୍ତ୍ତମାନ ଖେଳିବା ସହିତ ମନୋରଞ୍ଜନ କରୁଛନ୍ତି। ସମସ୍ତେ ଗୋଟିଏ ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଆମ ସହିତ କିଛି ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ହୋଲିକୁ। ଆଉ କଣ କହିବେ, କେତେ ଆନନ୍ଦ ଅଛନ୍ତି ଆଜି?
ଆନନ୍ଦ ବୋଇଲେ ଆନନ୍ଦ, ମୋ ଜୀବନରେ କେବେ ପାଇନି ଆନନ୍ଦ। ଆଜିର ଯେଉଁ ଆନନ୍ଦ, ମହା ଆନନ୍ଦ, ହୋଲିର ଆଧ୍ୟାତ୍ମିକ ହୋଲି ମହା ଆନନ୍ଦ। ଏଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଭିତରେ ହଳଦିଆ ପଦର, ହଳଦିଆ ପଦରରେ ରାଧାକୃଷ୍ଣ ମନ୍ଦିର, ସେ ପ୍ରାଙ୍ଗଣ, ମନ୍ଦିର ପ୍ରାଙ୍ଗଣ ଆଗରେ ମହାନ ଆଡ଼ମ୍ବରରେ ଆଜି ହୋଲି ପାଳାଯାଉଛି। ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଭାଇଙ୍କ ସାନ୍ନିଧ୍ୟରେ ବହୁତ ସାଧୁ ସନ୍ଥ ଏଠାରେ, ବିଜେଡ଼ି, ବିଜେପି, କଂଗ୍ରେସ, ପିଲା ବଡ଼, ବାବାଜୀ, ବୈଷ୍ଣବ ସମସ୍ତେ ଉପସ୍ଥିତ ହୋଇ ହୋଲି ଆଜି ପାଳିଛୁ।
ଶୁଣୁଥିଲେ, ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ହୋଲିରେ ମସଗୁଲ ହେଇଛନ୍ତି। ମ୍ୟାଡ଼ାମ, କଣ କହିବେ, କେତେ ଖୁସି ବର୍ତ୍ତମାନ ଅନୁଭବ କରୁଛନ୍ତି ଆପଣ ଆଜି?
ରାଧେ ରାଧେ। ବହୁତ ଖୁସି, ପ୍ରଥମ ଥର ପାଇଁ ଏହା ହେଇଛି ଏହି ଆୟୋଜନ, ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଧନ୍ୟବାଦ। ଏବଂ ବହୁତ ଲୋକ ଏଥିରେ ଆସିକି ମଧ୍ୟ ଖାଦ୍ୟ ଖାଇ ପ୍ରସାଦ ସାରି ବହୁତ ଖୁସି ଅନୁଭବ ହେଉଛି ଆମକୁ।
ଗୋଟେ ନୂତନ ଢଙ୍ଗରେ ବର୍ତ୍ତମାନ ହୋଲି ପାଳନ କରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଡିଜେ ଗୀତ ଲଗେଇ କରୁଥାନ୍ତି, କିନ୍ତୁ ଆଧ୍ୟାତ୍ମିକ ହୋଲିରେ ଆଜି ସାମିଲ ହେଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ବହୁତ, ବୋଧେ ପ୍ରଥମ ଥର ପାଇଁ ଏହା ବ୍ରହ୍ମପୁର ଏମିତି ଅନୁଷ୍ଠିତ ହେଉଛି, ତ ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ, ଆଧ୍ୟାତ୍ମିକ ହୋଲିରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆଉ କିଛି ମଧ୍ୟ ଭାଇମାନେ ରହିଛନ୍ତି।
ହ୍ୟାପି ହୋଲି, ହ୍ୟାପି ହୋଲି।
କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଆଜି ଆଧ୍ୟାତ୍ମିକ ହୋଲି?
ବହୁତ ଉତ୍ସାହିତ, ବହୁତ ବହୁତ। ମାନ୍ୟବର ମନ୍ତ୍ରୀଙ୍କର ମାନେ ପ୍ରଚେଷ୍ଟା ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କୁ ବହୁତ ଆନନ୍ଦ ଲାଗୁଛି। ଆମେ ମଧ୍ୟ ଅତି ମାତ୍ରାରେ ଉପଭୋଗ କରୁଛୁ। ହ୍ୟାପି ହୋଲି, ଧନ୍ୟବାଦ।
ଗୋପାଳପୁର ନିର୍ବାଚନ ମଣ୍ଡଳରେ ଏଇଟା ଗୋଟେ ଇତିହାସ ଯେ ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ହୋଲି ପାଳନ କରାଯାଇଛି ଆଜି ବହୁତ ଉତ୍ସାହିତ ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକ ଓ ଗଞ୍ଜାମ ଜିଲ୍ଲାର ବହୁତ ଲୋକ ଆସି ଏଠାରେ ହୋଲି ମହୋତ୍ସବ ପାଳନ କରି ବହୁତ ଉତ୍ସାହିତ ଅଛନ୍ତି। ଧନ୍ୟବାଦ, ପୁଣି ଥରେ ଧନ୍ୟବାଦ ମନ୍ତ୍ରୀ ମହୋଦୟଙ୍କୁ ଓ ତାଙ୍କର ପିଲାମାନଙ୍କୁ, ଯିଏ ବି ଆୟୋଜନ କରିଛନ୍ତି ଏହାକୁ ଧନ୍ୟବାଦ। ନମସ୍କାର, ଜୟ ଶ୍ରୀରାମ।
ଏଇଟା ଆମର ବିଭୂତି ଭାଇ ମନ୍ତ୍ରୀଙ୍କର ବଡ଼ ପ୍ରୟାସ। ତାଙ୍କ ଯୋଗୁଁ ଆଜି ଏ ଶାନ୍ତିର ପରିବେଶ ସୃଷ୍ଟି ହେଲା, ଯେଉଁଟା ମାହୋଲ କି ବହୁତ ବହୁତ ଖୁସି ହେଲା। ବହୁତ ହଜାର ହଜାର ଲୋକ ଆସିଥିଲେ ଏଥିରେ।
ଦେଖିପାରୁଛନ୍ତି ଚିତ୍ର, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଉଛନ୍ତି। କ'ଣ କହିବେ, ଆଜି ଆଧ୍ୟାତ୍ମିକ ହୋଲିରେ ସାମିଲ ହେଲେ, ଏହା ଏକ ନୂଆ ପ୍ରୟାସ କରାଯାଇଛି ଏଠାରେ।
ଏଇଟା ଓଡ଼ିଶା ଜନସାଧାରଣଙ୍କୁ ଯେ ସୂଚେଇ ଦେବ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଆଧ୍ୟାତ୍ମିକ ଭାବରେ ହରିନାମ ଡାକିକିରି ଯେଉଁ ହୋଲି ମହୋତ୍ସବ ଆୟୋଜନ କରାଗଲା, ଶାନ୍ତି ଶାନ୍ତି ଏବଂ ଆନନ୍ଦ ସହକାରେ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳବାସୀ ସମସ୍ତେ ଯୋଗ ଦେଇଥିଲେ। ଆମର ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ ଆମର ବିଭୂତି ଭାଇ, ଯିଏ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ଯେହେତୁ ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଯାତନା କରିବା ଏବଂ ଆଧ୍ୟାତ୍ମିକ ଭାବନା ଜାତ କରିବା, ଏହା ହେଉଛି ନିଆରା ପ୍ରୟାସ। ଆଉ ଏହାକୁ ସୂଚାଇ ଦେବ ଓଡ଼ିଶାବାସୀଙ୍କୁ ଯେ ଏଇଭଳି ଆଧ୍ୟାତ୍ମିକ ଭାବରେ ହୋଲି ଉତ୍ସବ ପାଳନ କରାଯାଉ।
ଶୁଣୁଥିଲେ ଆପଣ ଯେମିତିକି ଆଧ୍ୟାତ୍ମିକ ପରିବେଶରେ ରହିକି ହୋଲିକୁ ପାଳନ କରିବା ଏକ ନୂଆ ପ୍ରୟାସ କରାଯାଇଛି ଏଠାରେ ଗୋପାଳପୁର ଠାରେ। ଏହାକୁ ନେଇ ମଧ୍ୟ ବିଭିନ୍ନ ବର୍ଗର ମଧ୍ୟ ଲୋକମାନେ ସାମିଲ ହୋଇଛନ୍ତି, ଦଳ ମତ ନିର୍ବିଶେଷରେ ମଧ୍ୟ ସାମିଲ ହୋଇଛନ୍ତି। ଗୋପାଳପୁର ରାକେଶ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।